ତେବେ ବିଜୁ କନ୍ୟା ରତ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 1000ଟି ଅଙ୍ଗନବାଡି କେନ୍ଦ୍ରର ଲୋକାର୍ପଣ ମଧ୍ୟ କରିଛନ୍ତି।
ଅଙ୍ଗନବାଡି କେନ୍ଦ୍ର ହେଉଛି ଆମର ପିଲାମାନଙ୍କୁ ପୁଷ୍ଟି, ସ୍ୱାସ୍ଥ୍ୟ ତଥା ଅର୍ଲି ଲର୍ଣ୍ଣିଂ ପାଇଁ ଏକ ଆଦର୍ଶ ସ୍ଥାନ। ଏଠାରେ ପିଲାର ଫିଜିକାଲ, ଇମୋସନାଲ ଓ କଗ୍ନିଟିଭ ଡେଭଲପମେଣ୍ଟ ପାଇଁ ସୁଯୋଗ ସୃଷ୍ଟି ହୋଇଥାଏ। ତେଣୁ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ଭିତ୍ତିଭୂମିର ବିକାଶ ସହିତ ଅଙ୍ଗନବାଡି କର୍ମୀ ନିଯୁକ୍ତି ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆଜି ରାଜ୍ୟରେ 1000 ନୂଆ ଅଙ୍ଗନବାଡି କେନ୍ଦ୍ର ଆମ ଶିଶୁମାନଙ୍କ ପାଇଁ ଡେଡିକେଟ୍ କରି ମୁଁ ବହୁତ ଖୁସି। ଅଙ୍ଗନବାଡି କେନ୍ଦ୍ରରେ ଶିଶୁମାନଙ୍କୁ ଏକ ଆନନ୍ଦମୟ ପରିବେଶ ଯୋଗାଇ ଦେବା ଆମର ଲକ୍ଷ୍ୟ। ଏହାଦ୍ୱାରା ଆମ ଭବିଷ୍ୟତ ନାଗରିକମାନଙ୍କ ଶିକ୍ଷା ଓ ସାମାଜିକ ବିକାଶ ପାଇଁ ଏକ ଦୃଢ଼ ଭିତ୍ତି ସ୍ଥାପନ ହୋଇପାରିବ।
ଆଜି ନୂତନ ଭାବରେ ନିର୍ମିତ 1000 ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହଗୁଡ଼ିକୁ ଲୋକାର୍ପଣ କରୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହି ଅବସରରେ ଶିଶୁକନ୍ୟାମାନଙ୍କ ସୁରକ୍ଷା ଓ ସାମଗ୍ରିକ ସାମାଜିକ ବିକାଶକୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟର ତିନୋଟି ଜିଲ୍ଲା ଗଞ୍ଜାମ, ଅନୁଗୁଳ ଓ ଢେଙ୍କାନାଳରେ ଶୁଭାରମ୍ଭ କରୁଛନ୍ତି ଏକ ନୂଆ ଯୋଜନା, ବିଜୁ କନ୍ୟା ରତ୍ନ ଯୋଜନା। ଆମ କନ୍ୟା ଆମ ରତ୍ନ।
ବାଳିକା ଓ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ ପାଇଁ ବିଜୁ ବାବୁ ସବୁବେଳେ ଚେଷ୍ଟା କରିଥିଲେ। ଏ ଦିଗରେ ସେ ଅନେକ ହିଷ୍ଟୋରିକ ଷ୍ଟେପ୍ ମଧ୍ୟ ନେଇଛନ୍ତି ଏବଂ ଏହା ମହିଳାମାନଙ୍କ ମଧ୍ୟରେ ବିରାଟ ପରିବର୍ତ୍ତନ ଆଣିବାରେ ଆଜି ସଫଳ ହୋଇଛି। ସରକାରୀ ଚାକିରି ଓ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ କରି ସେ ସାରା ଭାରତରେ ଏକ ନୂତନ ସାମାଜିକ ଆନ୍ଦୋଳନରେ ଭିତ୍ତି ପକାଇଥିବେ। ବିଜୁ ବାବୁଙ୍କ ବର୍ଥ ସେଣ୍ଟିନାରୀ ଅବସରରେ ଆଜି ଓଡ଼ିଶା ସରକାରଙ୍କ ବିଜୁ କନ୍ୟା ରତ୍ନ ଯୋଜନା ସେହି ମହାନ ନେତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି। ରିଓ ଅଲିମ୍ପିକ୍ସରେ ଝିଅମାନେ ହିଁ ଭାରତର ଗୌରବ ବୃଦ୍ଧି କରିଛନ୍ତି। ଓଡ଼ିଶାର 6 ଜଣ ଝିଅ ରିଓ ଅଲିମ୍ପିକ୍ସରେ ଭାଗ ନେବା ମଧ୍ୟ ଆମ ପାଇଁ ଗର୍ବର କଥା। ତେଣୁ ଝିଅମାନଙ୍କ ପ୍ରତି ଡିସ୍କ୍ରିମିନେସନକୁ ବନ୍ଦ କରାଯିବା ଦରକାର। ଝିଅମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପୁଷ୍ଟି ଓ ନିରାପତ୍ତା ସମ୍ପର୍କରେ ସଚେତନ କରିବା ଆମର ଏହି ବିଜୁ କନ୍ୟା ରତ୍ନ ଯୋଜନାରେ ଲକ୍ଷ୍ୟ। ଆପଣମାନଙ୍କ ସହଯୋଗ ଏହି ଯୋଜନାକୁ ଏକ ସଫଳ ଗଣ ଆନ୍ଦୋଳନ ଭାବରେ ଗଢ଼ି ତୋଳିବା ଓ ଆମର ଝିଅମାନଙ୍କ ପାଇଁ ଏକ ଉଜ୍ଜଳ ଭବିଷ୍ୟତ ପ୍ରସ୍ତୁତିରେ ସହାୟକ ହେବ ବୋଲି ମୋର ବିଶ୍ୱାସ। ଆମ କନ୍ୟା ଦେଶର ରତ୍ନ।
ଆମ ଝିଅମାନେ ହେବେ ଆତ୍ମବିଶ୍ୱାସୀ, ଆତ୍ମରକ୍ଷାରେ କୁଶଳୀ, ନିଜକୁ ବ୍ୟକ୍ତ କରିବାରେ ଓ ଉପସ୍ଥାପିତ କରିବାରେ ଦୃଢ଼ମନା ଏବଂ ନିୟମିତ ଶିକ୍ଷା ଓ ତାଲିମ ଦ୍ୱାରା ହେବେ ସ୍ୱାବଲମ୍ବୀ। ପରିବାର ତଥା ସମାଜର ବିକାଶ ଯାତ୍ରାରେ ସେମାନେ ହେବେ ଅଗ୍ରଗାମୀ ଓ ବିକାଶର ପ୍ରମୁଖ ଅଂଶୀଦାର। ମା ଏବଂ ଶିଶୁ ସୁସ୍ଥ ସବଳ ରହନ୍ତୁ, ସଫଳ ହୁଅନ୍ତୁ, ଆମ ରାଜ୍ୟକୁ ସଫଳତାର ଶୀର୍ଷରେ ପହଞ୍ଚାନ୍ତୁ। ଏହା ଆମ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ଇଚ୍ଛା।
ସେଥିପାଇଁ ସେ ନିରନ୍ତର ଉଦ୍ୟମରତ, ସତତ ତତ୍ପର।